Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ କମ୍ପ୍ୟୁଟର ଜିକେର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? DTP stands for. DTPର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡେସ୍କଟପ୍ ପବ୍ଲିସିଂ। DTPର ଫୁଲ୍ ଫର୍ମ ହେଉଛି ଡେସ୍କଟପ୍ ପବ୍ଲିସିଂ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following is not a computer network? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ କମ୍ପ୍ୟୁଟର ନେଟୱାର୍କ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପର୍ସନାଲ ନେଟୱାର୍କ। ଯେଉଁ ରହିଛି wide area network, local area network, metropolitan area network, ଏ ତିନୋଟି ହେଉଛି ଗୋଟିଏ ଗୋଟିଏ କମ୍ପ୍ୟୁଟର ନେଟୱାର୍କ, କିନ୍ତୁ ପର୍ସନାଲ ନେଟୱାର୍କଟା ଗୋଟିଏ କମ୍ପ୍ୟୁଟର ନେଟୱାର୍କ ନୁହେଁ। ନେକ୍ସଟ, 1024 bytes equals, 1024 bite equal to କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1 KB। 1024 bytes equal to ହେଉଛି 1 KB। ଠିକ୍ ଅଛି, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the term PCXT refers to. PCXTର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପର୍ସନାଲ କମ୍ପ୍ୟୁଟର ଏକ୍ସଟେଣ୍ଡେଡ୍ ଟେକ୍ନୋଲୋଜି। PCXTର ଫୁଲ୍ ଫର୍ମ ହେଉଛି personal computer extended technology. Next, ENIAC was. ENIAC କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏନ୍ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ଏନିଆକ୍ ଗୋଟିଏ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଥିଲା। Next, an intelligent terminal. Intelligent ଟର୍ମିନାଲର କାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି can process small data processing jobs with the use of a large CPU. ତ ଇଣ୍ଟେଲିଜେଣ୍ଟ ଟର୍ମିନାଲର କାମ ହେଉଛି ଲାର୍ଜ CPUର ୟୁଜ୍ ସହିତ ସ୍ମଲ୍ ଡାଟା ପ୍ରୋସେସିଂ ଜବ୍କୁ ପ୍ରୋସେସ୍ କରିବା। Next, C language is a. C ଲାଙ୍ଗୁଏଜଟା ଗୋଟିଏ କେଉଁ ପ୍ରକାର ଲାଙ୍ଗୁଏଜ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି high level language. C language କିଏ ଡେଭଲପ୍ କରିଥିଲେ ନା ଡେଭଲପଡ୍ ବାଇ Dennis Ritchie। ଠିକ୍ ଅଛି, Dennis Ritchie। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ସି ଲାଙ୍ଗୁଏଜଟା ଗୋଟିଏ କେଉଁ ପ୍ରକାର ଲାଙ୍ଗୁଏଜ? ଆନ୍ସର ହେଇଯିବ high level language. C language କିଏ ଡେଭଲପ୍ କରିଥିଲେ ନା ଡେନିସ୍ ରିଟଚେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in a 14 inch TV or computer monitor the dimension of 14 inch stands for. କ୍ୱେଶ୍ଚନଟା କ'ଣ ପଚାରିଛି ନା ଗୋଟିଏ 14 ଇଞ୍ଚ ଟିଭି କିମ୍ବା କମ୍ପ୍ୟୁଟର ମନିଟରରେ ଯେଉଁ 14 ଇଞ୍ଚ ଡାଇମେନସନ୍ ରହିଥାଏ ସେଇଟା କାହାକୁ ଷ୍ଟାଣ୍ଡ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି the diagonal of the screen. ତ ଦେଖନ୍ତୁ, ଆମେ ଯେତେବେଳେ ଗୋଟିଏ ଦୋକାନକୁ ଯାଇଥାଉ ଏବଂ ମାଗିଥାଉ ଗୋଟେ 14 ଇଞ୍ଚର ଟିଭି ଦିଅନ୍ତୁ କିମ୍ବା 18 ଇଞ୍ଚର ଟିଭି ଦିଅନ୍ତୁ, ତ ସେଇଟା ଯେଉଁ ଡାଇମେନସନ୍ଟା ମେଜର ହେଇଥାଏ ତ ତା'ର ଏଇ ଡାଇଗୋନାଲଟା ମେଜର ହେଇଥାଏ। ଠିକ୍ ଅଛି, ତ ଏଇଟା 14 inch. Next, who is called the father of computer? Computer father କିଏ? ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାର୍ଲେସ୍ ବାବେଜ। ଚାର୍ଲେସ୍ ବାବେଜଙ୍କୁ କମ୍ପ୍ୟୁଟର ଫାଦର କୁହାଯାଏ। Next, WLL stands for. WLLର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେୟାରଲେସ୍ ଇନ୍ ଲୋକାଲ୍ ଲୁପ୍। WLLର ଫୁଲ୍ ଫର୍ମ ହେଉଛି wireless in local loop. Next, The term PC means? PC term ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପର୍ସନାଲ୍ କମ୍ପ୍ୟୁଟର। PC term ମାନେ ହେଉଛି personal computer. Next, nano technology deals with objects with dimensions in the range of. Nano ଟେକ୍ନୋଲୋଜିରେ ଅବଜେକ୍ଟର ଡାଇମେନସନ୍ସ କେତେ ରେଞ୍ଜରେ ରହିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 10 to the power -9 meter. Nano ଟେକ୍ନୋଲୋଜିରେ ଅବଜେକ୍ଟର dimension 10 to the power -9 meter ରେଞ୍ଜରେ ରହିଥାଏ। Next, the correct expansion of the term HTTP in internet address is? Internet ଆଡ୍ରେସ୍ରେ HTTPର full form କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ବାରମ୍ବାର ପଚାରିଥାଏ। ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। HTTPର ଫୁଲ୍ ଫର୍ମ ହେଉଛି hyper text transfer protocol. Next, the period of the second generation computers was? Second generation computer time period କେତେ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1959 to 1965। ଠିକ୍ ଅଛି। Second generation computer time period ଥିଲା 1959ରୁ 1965 ପର୍ଯ୍ୟନ୍ତ। Next, in a computer what does RAM stand for? କମ୍ପ୍ୟୁଟରରେ ରାମ୍ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ରାମ୍ର ଫୁଲ୍ ଫର୍ମ ହେଉଛି random access memory. Next, who developed the concept World Wide Web? World Wide ୱେବ୍ର concept କିଏ ଡେଭଲପ୍ କରିଥିଲେ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଟିମ୍ ବର୍ନର୍ସ ଲି, 1989 ମସିହାରେ ଡେଭଲପ୍ କରିଥିଲେ। ଠିକ୍ ଅଛି। ୱାର୍ଲଡ ୱାଇଡ୍ ୱେବ୍ର କନସେପ୍ଟ ଡେଭଲପ୍ କରିଥିଲେ ଟିମ୍ ବର୍ନର୍ସ ଲି 1989 ମସିହାରେ। Next, the first computer language developed was? ପ୍ରଥମେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫର୍ଟ୍ରାନ୍। ଫର୍ଟ୍ରାନ୍ର ଫୁଲ୍ ଫର୍ମ ହେଉଛି formula translation. Formula translation. Fortran କିଏ ଆବିଷ୍କାର କରିଥିଲେ ନା ଜନ୍ ବେକିୟସ୍। ଜନ୍ ବେକିୟସ୍। ଠିକ୍ ଅଛି। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ପ୍ରଥମେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା? ଆନ୍ସର୍ ହେଇଯିବ ଫର୍ଟ୍ରାନ୍। ଫର୍ଟ୍ରାନ୍ର ଫୁଲ୍ ଫର୍ମ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। ଫର୍ଟ୍ରାନ୍ କିଏ ଇନଭେଣ୍ଟ କରିଥିଲେ ବା ଆବିଷ୍କାର କରିଥିଲେ ନା ଜନ୍ ବେକିୟସ୍। ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, what is an organization's introductory web page called? ଅର୍ଗାନାଇଜେସନ୍ର introductory web ପେଜ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହୋମ୍ ପେଜ୍। ଅର୍ଗାନାଇଜେସନ୍ର ଇଣ୍ଟ୍ରୋଡକ୍ଟୋରୀ ୱେବ୍ ପେଜ୍କୁ ହୋମ୍ ପେଜ୍ କୁହାଯାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ରେ ଉଡ଼େଇ ଦିଅନ୍ତୁ। Next, the processing of a data file to reduce its size for storage on disk is termed. କ୍ୱେଶ୍ଚନରେ କ'ଣ ପଚାରିଛି ନା ଡିସ୍କରେ ଷ୍ଟୋରେଜ୍ ପାଇଁ ତା'ର ସାଇଜ୍କୁ ରିଡ୍ୟୁସ୍ କରିବା ପାଇଁ ଯେଉଁ ଡାଟା ଫାଇଲ୍ ପ୍ରୋସେସ୍ ହେଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କମ୍ପ୍ରେସନ୍। ଠିକ୍ ଅଛି। ତ ଡିସ୍କର ଷ୍ଟୋରେଜ୍ ପାଇଁ ତା'ର ସାଇଜ୍କୁ ରିଡ୍ୟୁସ୍ କରିବା ପାଇଁ ଯେଉଁ ଡାଟା ଫାଇଲ୍ ପ୍ରୋସେସ୍ ହେଇଥାଏ ତାକୁ କମ୍ପ୍ରେସନ୍ କୁହାଯାଏ। Next, what is teletext? Teletext କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି flashing of the text of news and information on the TV screen. TV ସ୍କ୍ରିନ୍ରେ news ଏବଂ ଇନଫର୍ମେସନ୍ର ଟେକ୍ସଟକୁ ଫ୍ଲାସ୍ କରିବା କୁହାଯାଏ teletext. Next, which of the following circuit is used as memory device in computers? କମ୍ପ୍ୟୁଟରରେ ମେମୋରି ଡିଭାଇସ୍ରେ କେଉଁ ସାର୍କିଟ୍ ୟୁଜ୍ ହେଇଥାଏ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଏକ୍ଜାମ୍ରେ ଆସିଥାଏ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ଲିପ୍ ଫ୍ଲପ୍। କମ୍ପ୍ୟୁଟର ମେମୋରି ଡିଭାଇସ୍ରେ ଫ୍ଲିପ୍ ଫ୍ଲପ୍ ସାର୍କିଟ୍ ୟୁଜ୍ ହେଇଥାଏ। Next, which of the following is not reckoned as a value added telecommunication service? Value added telecommunication ସର୍ଭିସରେ କାହାକୁ ଗଣନା କରାଯାଏ ନାହିଁ? ରିକଣ୍ଡ ମାନେ ହେଉଛି ଗଣନା।
ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ୟାକ୍ସ। ଯେଉଁ ରହିଛି electronic mail, STD, radio paging service, ଏ ତିନୋଟିକୁ ଭ୍ୟାଲୁ ଆଡ଼େଡ଼ ଟେଲିକମ୍ୟୁନିକେସନ୍ ସର୍ଭିସରେ ଗଣନା କରାଯାଏ, କିନ୍ତୁ ଫ୍ୟାକ୍ସକୁ ଗଣନା କରାଯାଏ ନାହିଁ। Next, the basic application of an AND gate in computers is for. କମ୍ପ୍ୟୁଟରରେ ଏଣ୍ଡ ଗେଟ୍ର ବେସିକ୍ ଆପ୍ଲିକେସନ୍ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟିପ୍ଲିକେସନ୍। କମ୍ପ୍ୟୁଟରରେ ଏଣ୍ଡ ଗେଟ୍ର ବେସିକ୍ ଆପ୍ଲିକେସନ୍ ହେଉଛି multiplication. Next, who developed the concept of email? ଇମେଲ୍ର concept କିଏ ଡେଭଲପ୍ କରିଥିଲେ? ଏଇଟା ମଧ୍ୟ ଜବରଦସ୍ତ କ୍ୱେଶ୍ଚନ୍ ରହିଛି, ଏକ୍ଜାମ୍ରେ ଆସିଥାଏ। ଏହାର ସଠିକ୍ ଆନ୍ସର୍ଟି ହେଉଛି ରେ ଟମଲିନସନ୍, 1971 ମସିହାରେ ଡେଭଲପ୍ କରିଥିଲେ। ଠିକ୍ ଅଛି, ଇମେଲ୍ର କନସେପ୍ଟ ଡେଭଲପ୍ କରିଥିଲେ ରେ ଟମଲିନସନ୍ 1971 ମସିହାରେ। Next, to read a CD ROM disk you need a. ଗୋଟିଏ CD ROM ଡିସ୍କକୁ ରିଡ୍ କରିବା ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲେଜର ବିମ୍। ଗୋଟିଏ CD ROM ଡିସ୍କକୁ ରିଡ୍ କରିବା ପାଇଁ ଲେଜର ବିମ୍ ଆବଶ୍ୟକ ହୋଇଥାଏ। Next, Microsoft PowerPoint is a software design to create. Microsoft PowerPoint ହେଉଛି ଗୋଟେ ସଫ୍ଟୱେୟାର, ତା ଦ୍ୱାରା କ'ଣ କ୍ରିଏଟ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟିମିଡ଼ିଆ ପ୍ରେଜେଣ୍ଟେସନ୍। ତ ଦେଖନ୍ତୁ, ଏଇଟା ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଟାଇପ୍ ହେଇଛି, ଏଇଟା ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ତିଆରି ହେଇଛି। ଠିକ୍ ଅଛି, ତ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ହେଉଛି ଗୋଟେ ସଫ୍ଟୱେୟାର, ତା ଦ୍ୱାରା ମଲ୍ଟିମିଡ଼ିଆ ପ୍ରେଜେଣ୍ଟେସନ୍ ତିଆରି କରାଯାଇଥାଏ। Next, information technology is the combination of. Information ଟେକ୍ନୋଲୋଜିଟା କାହାର କମ୍ବିନେସନ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି database management, communications and internet. Information ଟେକ୍ନୋଲୋଜିଟା database management, communication ଏବଂ ଇଣ୍ଟରନେଟ୍ର combination. Next, how much data does a standard floppy disk hold? ଗୋଟିଏ ଷ୍ଟାଣ୍ଡାର୍ଡ଼ ଫ୍ଲୋପି ଡିସ୍କ କେତେ ଡାଟା ହୋଲ୍ଡ କରିପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1.44 MB। ଗୋଟିଏ standard floppy disk 1.44 MBର ଡାଟା ହୋଲ୍ଡ କରିପାରିବ। Next, an electronic device that produces sounds from instructions in a mini file is. ଗୋଟିଏ ମିନି ଫାଇଲ୍ରେ ଇନଷ୍ଟ୍ରକ୍ସନ୍ରୁ ସାଉଣ୍ଡ କେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ପ୍ରଡ୍ୟୁସ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିନ୍ଥେସାଇଜର। ଗୋଟିଏ ମିନି ଫାଇଲ୍ରେ ଇନଷ୍ଟ୍ରକ୍ସନ୍ରୁ ସାଉଣ୍ଡ ସିନ୍ଥେସାଇଜର ଡିଭାଇସ୍ ପ୍ରଡ୍ୟୁସ୍ କରିଥାଏ। Next, a technique for producing animation in which one image changes into another is called. ଯେଉଁ ଟେକ୍ନିକ୍ରେ ଆନିମେସନ୍ ପ୍ରଡ୍ୟୁସ୍ କରିବା ପାଇଁ ଗୋଟିଏ ଇମେଜଟା ଚେଞ୍ଜ ହେଇଥାଏ ଆଉ ଗୋଟିଏ ଇମେଜକୁ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମର୍ଫିଂ। ତ ଯେଉଁ ଟେକ୍ନିକ୍ରେ ଆନିମେସନ୍ ପ୍ରଡ୍ୟୁସ୍ କରିବା ପାଇଁ ଗୋଟିଏ ଇମେଜ୍ ଆଉ ଗୋଟିଏ ଇମେଜ୍ରେ ଚେଞ୍ଜ ହେଇଥାଏ, ତାକୁ କୁହାଯାଏ morphing. Next, information in a combination of graphics, text, sound, video and animation is called. ଇନଫର୍ମେସନ୍ଟା ହେଉଛି କାହା କାହାର କମ୍ବିନେସନ୍ ନା ଗ୍ରାଫିକ୍ସ, ଟେକ୍ସଟ, ସାଉଣ୍ଡ, ଭିଡ଼ିଓ ଏବଂ ଆନିମେସନ୍ର କମ୍ବିନେସନ୍। ତ ତାକୁ କ'ଣ କୁହାଯାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।